ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା।
ଆଚ୍ଛା, ନାଁଟା ତାହେଲେ?
ଝିଟପିଟ। ପ୍ରଜାପତି ଘଟସୂତ୍ର ଅଫିସରେ କାମ କରେ। କେତେ ଆଉ ପୁଅ ଝିଅମାନଙ୍କର ଫଟୋ ଧରିକି ବୁଲୁଛି। ନ ହଉଥିଲେ କରେଇଦେବି, ଯାହାର ହେଇଯାଇଥିବ ସଟକିନା ଭାଙ୍ଗିଦେବି।
ଏଇ ଝିଟପିଟ।
କଣ?
ଟିକେ ଏଇ ପାଖକୁ ଆସିଲ।
ତମ ପାଖକୁ?
ହଁ।
ଠିକ ଅଛି, କଣ କୁହ?
ଏଇ ଝିଟପିଟ, ମୁଁ ଯେତେ ଗଛ ଧରିଲି ସବୁ ମରିଗଲା।
ଓହୋ।
କେହି ମୋ ପାଖରେ ରହିଲେ ନାହିଁ। ମୁଁ ବର୍ତ୍ତମାନ ମାଇପ ରାଣ୍ଡୁଆ। ଏଇ ମୋ ପାଇଁ ଗୋଟେ ଯୋଗାଡ଼ କରିଦେଲେ ହୁଅନ୍ତା ନାହିଁ?
ଇସ୍, କେଞ୍ଚି ଦେଲା ଲୋ। ଆରେ ମଉସା, ବୁଝିପାରୁନ କଣ ମ? ସେଇଥିପାଇଁ ପରା ତମ ପୁଅ ଏଣ୍ଡୁଅ ମତେ ଡାକିଛି। ତା ପାଇଁ ଗୋଟେ ବୋହୂ ଯୋଗାଡ଼ କରିଦେବି, ଆଉ ତମରି ଘରେ ମୁଁ ଭଡ଼ା ନେଇ ରହିବି।
ମୋ ପୁଅଟି ତା ବୋପା ମନ କଥା ବୁଝିପାରିବ ନାହିଁ। ଏଇ ଝିଟପିଟ, ତମେ ଭଡ଼ାରେ କ'ଣ ରହିବ? ସବୁଦିନ ପାଇଁ ଏଇ ଘରେ ରହିବ। ତମକୁ ଆଉ ଭଡ଼ା ଦବା ପାଇଁ ପଡ଼ିବ ନାହିଁ। ଯଦି ଖର୍ଚ୍ଚ ଦରକାର, ଓଲଟ ଆମ ବୋପା ପୁଅଙ୍କ ପାଖରୁ ତମେ ନବ।
ଇସ୍, କେଞ୍ଚି ଦେଲା ଲୋ। ହଁ, ଶୁଣ ମଉସା, ତମେ ମତେ ତମ ଠିକଣାଟା ଦେବ, ମୁଁ ଯାଇ ସେ ଝିଅ ଘର ବାଲାକୁ ଦେଖେଇବି, ଆଉ ଦରକାର ପଡ଼ିଲେ ସେ ଝିଅଙ୍କୁ ମଧ୍ୟ ସାଙ୍ଗରେ ଧରିକି ଆସିବି, ହେଲା?
କାଇଁ, ତମ ହ୍ୱାଟ୍ସଅପ୍ ନମ୍ବର ଦଉନ, ମୁଁ ଛାଡ଼ିଦେବି ଫଟୋ ସବୁ ଷ୍ଟାଇଲ ଷ୍ଟାଇଲ।
ଠିକ ଅଛି, ଦେବି। ଆଉ ଆଚ୍ଛା ମଉସା, ତମେ ତ ବାହା ହେଇଥିଲ, ତମ ସ୍ତ୍ରୀ ମଲେ କେମିତି?
ଗୋଟାଏ କ'ଣ ବାହା ହେଇଥିଲି?
ଆଉ?
ତିନି ତିନିଟା ମାଇପ ଯୋଗାଡ଼ କରିକି ବାହା ହେଇଥିଲି, କିନ୍ତୁ ଆଜି ଡେଟ୍ରେ ଗୋଟେ ବୋଲି କେହି ନାହାନ୍ତି। ଏକ ନମ୍ବରଟା ବହୁ କଷ୍ଟରେ ରାଜି ନଥିଲା, ବାହା ହେଲା, ମୋ ମନ କଥା ବୁଝିଲା, ମୋ ପାଖରେ ରହିଲା। କିନ୍ତୁ ବର୍ଷେ ପରେ କ'ଣ ହେଲା ନା, ସେ ଶଳା ମୋ ବେପାର ବାବଦରେ ଗାଁ ଲୋକମାନଙ୍କୁ କହି ବୁଲିଲା। ମୁଣ୍ଡକୁ ଟେନସନ୍ ଉଠିଲା, ଦୌଡ଼ିରେ ତା ବେକୁ ଭିଡ଼ିଦେଲି, କାମ ପାଇଗଲା। ତାପରେ ଆସିଲା ଦୁଇ ନମ୍ବର। ଦୁଇ ନମ୍ବରଟା ଦେଖିବା ପାଇଁ ଦିବ୍ୟା ଭାରତୀ ଭଳିଆ। ଏ କ'ଣ କରିବି, ତାକୁ ଆଣିକି ସମ୍ଭାଳିକି ରଖିବି କୋଉଠି? ଭଲ ଜିନିଷରେ ପୋକ ଲାଗିଯିବେ। ରହିଲା ମୋ ଘରେ, ରହିଲା, ଖାଇଲା ପିଇଲା। ବେଶ ଶୋଇଲା ବେଳକୁ ମୋ ପାଖରେ ନ ଶୋଇ ତା ବୋପା ଘରକୁ ଗଲା ଶୋଇବା ପାଇଁ। ସେଇ ଗାଁରେ ବାହା ହେଇଥିଲି ଯେ, ଦିନେ କ'ଣ କରିଛି ନା, ମୁଁ ଟେନସନରେ ଅଛି, ଶଳା ମୋ ପାଖରେ ଶୋଉନାହିଁ। ପଖାଳ ଭାତରେ ଦାନାଦାର ଲୁଚେଇକି ଆଣିଥିଲି, ଗୋଳେଇ ଦେଲି, ଖାଇଦେଲା ଶୁଖୁଆ ଭଳିଆ ମରିବ। ତାପରେ ତିନି ନମ୍ବରଟା ଅମଙ୍ଗ ଅମଙ୍ଗ ହଉଥିଲା, ତା ବୋପାକୁ ଗୋଟେ କୋଠା ଘର କରିଦେଲି। ବାହା ହେଇକିରି ପୁଣି ମୋ ସାଙ୍ଗରେ ଆସିଲା। ଆସିବା ପରେ କ'ଣ କଲା ନା, ମୋ ଘରେ ଯେମିତି ପାଦ ଦେଇଛି, ତା ଦେହରେ ହାତ ପକେଇଲା ବେଳକୁ ମୋତେ କହୁଛି, ହୁଁ, ଏ ତୁମେ ଶୁଖିଲା କାଠ, ମୁଁ ଚିପୁଡ଼ିଲେ ବାହାରୁ ନାହିଁ, ଏମିତି ବିଭିନ୍ନ ଯାତା ନାନା ପ୍ରକାର କଥା କହିଲା। ସେଠୁ ମାଲ ମାରିଦେଇକି ଆସିଥିଲି। ମୁଣ୍ଡ ଟେନସନ୍ ହେଇଗଲା, କ'ଣ କରିବି? ଶଳା ସେ ଖଟ ଉପରେ ରାତି ଯେମିତି ହେଲା ଖଟ ଉପରେ ଶୋଇଲା ମଶାରୀ ଟାଙ୍ଗିକି। ମୁଁ ଶଳାଟି ମଶା ବାଡ଼ଉଛି ଖଟ ତଳେ ଶୋଇକି। ଉଠିଲି, ଦେଖିଲା ବେଳକୁ କିରୋସିନ ଡବା ଥୁଆ ହେଇଥିଲା, ଢାଳିକି ମାରିଦେଲି, ଡିଆସିଲି ଫୁରୁ ଫୁରୁ କରି ପଡ଼ିବ। ଆଉ ଏବେ ପରା ରାଣ୍ଡୁଆ ହେଇକି ବୁଲୁଛି, ମିଳୁନାହାନ୍ତି, ତଥାପି ହୁକ ପକଉଛି ଯେ। ଏଇ ତୁମେ ଡେରି ନକରି ମୋ ପାଇଁ ଗୋଟେ କିଛି। ଏଇ ମ୍ୟାଡ଼ାମ ଝିଟପିଟ, ଆସ, ଚାଲ ଭିତର। ବେଇରେ ବେ ଶଳା, ମୁଁ କ'ଣ କହୁ କହୁ ସବୁ କହିଗଲି।
ନାଇଁ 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 ନାଇଁ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମ କଥା କାହାରି ଆଗରେ ବି କହିବିନି। ଯାହା ବି ହେଲେ ମୁଁ ତମ ଘରର ଭଡ଼ାଟିଆ ନା।
ଏଇ ଶୁଣ, ସେ ଶଳା ଖନୁ ମୋ ପ୍ରଥମ ମାଇକେନାର ପୁଅ।
ମନେ ପଡ଼ିଲା।
ଶଳା କିଛି ଜାଣି ନାହିଁ, ତାକୁ କିଛି କହିବ ନାହିଁ।
ହଉ ଛାଡ଼ ସବୁ ସେ କଥା, ଆସ ଏବେ ଆମେ ଘର ଭିତରକୁ ଯିବା।
ତୁମ ଲାଜୁଆ ହସ ମତେ ଯେ ଭଲ ଲାଗିଛି, ତୁମ ସେ।
ମଜା ଗପ, କେତେ ମୁଁ ଭଲ ପାଇଛି, ମୁଁ ଯେ ଆଜି ଯାଏ ହଜି, ତୁମେ ମୋ ମନ ଝରଣା।